ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଜୀବନରେ ଯଦି ଚିନ୍ତା ଏବଂ ଉତ୍ତେଜନା ମୁକ୍ତ ରହିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଜିନିଷ ମଧ୍ୟରେ ସନ୍ତୁଳନ ରଖନ୍ତୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ମଣିଷ ଜୀବନ ସର୍ବଦା ନୀତିଶାସ୍ତ୍ର ଆଧାରରେ ଅନୁପ୍ରାଣିତ ଅଟେ। ପ୍ରତ୍ୟେକ ମଣିଷ ଚାହୁଁଥାଏ ଜୀବନରେ ସୁଖ ସମୃଦ୍ଧିରେ ରହିବା ପାଇଁ, କିନ୍ତୁ ଆମ ଜୀବନରେ ଏଭଳି କିଛି ପରିସ୍ଥିତି ଉପୁଜିଥାଏ, ଯାହାଦ୍ୱାରା ଆମେ ନିଜର ମାନସିକ ଶାନ୍ତି ହରାଇବା ସହ ଜୀବନକୁ ଦୁଃଖ ଆଡ଼କୁ ଠେଲି ଦେଇଥାଉ। ତେଣୁ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ କହିଛନ୍ତି ଯେ ମଣିଷ ଏହିସବୁ ଜିନିଷ ମଧ୍ୟରେ ସନ୍ତୁଳନ ରଖିବା ଦ୍ୱାରା ସୁଖୀ ଜୀବନ ଲାଭ କରିଥାଏ। ଅତ୍ୟାସନା ବିନାଶାୟ ଦୂରସ୍ଥା ନ ଫଳପ୍ରଦ ସେବିତବ୍ୟମ ମଧ୍ୟଭାଗେନ ରାଜା ବହିର୍ଗୁରୁ ସ୍ତ୍ରିୟଂ। ଏହି ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି ଜୀବନରେ ସୁଖ ଶାନ୍ତି ପାଇବାକୁ ଚାହୁଁଛନ୍ତି, ତେବେ ସ୍ତ୍ରୀ, ନିଆଁ ଏବଂ ଶକ୍ତିଶାଳୀ ମନୁଷ୍ୟ ସହିତ ସନ୍ତୁଳିତ ରଖନ୍ତୁ। ଏହି ତିନିଟିଙ୍କ ଅଧିକ ନିକଟତର ହେବା ଭଲ ନୁହେଁ, ନା ଅଧିକ ଦୂରତା ରଖିବା ମଧ୍ୟ ଉଚିତ ନୁହେଁ। ସର୍ବଦା ଗୋଟିଏ ବାଲାନ୍ସ ରଖିବା ଆବଶ୍ୟକ। ଚାଣକ୍ୟ ନୀତି ଅନୁସାରେ ଆର୍ଥିକ ଏବଂ ସାମାଜିକ ଭାବରେ ଶକ୍ତିଶାଳୀ ବ୍ୟକ୍ତି ସହିତ ବନ୍ଧୁତା ରଖିବା ଠିକ୍ ନୁହେଁ କିମ୍ବା ଶତ୍ରୁତା ମଧ୍ୟ ଠିକ୍ ନୁହେଁ। ଏଭଳି ବ୍ୟକ୍ତି ପାଖରୁ ଆପଣ ଲାଭ ପାଇବେ ସତ୍ୟ, କିନ୍ତୁ ସେମାନଙ୍କ ନିକଟରେ ଆପଣ ନିଜର ମାନ ସମ୍ମାନ ମଧ୍ୟ ହରାଇବେ। ଏହାଛଡ଼ା ଏମାନଙ୍କ ଠାରୁ ଦୂରେଇ ରହିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ବାଧା ନିଶ୍ଚିତ ଆସିଥାଏ। ସାମାଜିକ ପ୍ରତିଷ୍ଠା ଏବଂ ଧନରେ ବଳବାନ ବ୍ୟକ୍ତି ନିଜର ଲାଭ ପାଇଁ ନିଜର ଶକ୍ତିର ବ୍ୟବହାର ଆପଣଙ୍କ ବିରୁଦ୍ଧରେ ମଧ୍ୟ କରିପାରେ। ଏହାଦ୍ୱାରା ଆପଣ ଏଭଳି ବ୍ୟକ୍ତିର ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇପାରନ୍ତି। ଏଭଳି ବ୍ୟକ୍ତିଙ୍କ ନିକଟରୁ ଦୂରତା ରଖିବା ହିଁ ବୁଦ୍ଧିମାନର ପରିଚୟ ଅଟେ। ଅଗ୍ନିକୁ ନେଇ ଚାଣକ୍ୟ ନିଜ ମତରେ କହିଛନ୍ତି ଯେ ନିଆଁଠାରୁ ଅଧିକ ଦୂରତା ରଖିବା ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୋଇପାରିବ ନାହିଁ, କିନ୍ତୁ ନିଆଁ ଅଧିକ ନିକଟତର ହେବା ଦ୍ୱାରା ଆପଣ ଜଳିଯିବେ। ଯଦି ଆପଣ ସୁଖୀ ଜୀବନ ଚାହୁଁଛନ୍ତି, ତେବେ ସ୍ତ୍ରୀ ସହିତ ସନ୍ତୁଳନ ବ୍ୟବହାର କରନ୍ତୁ। ଅଧିକ ନିକଟତର ହେବା ଦ୍ୱାରା ଆପଣଙ୍କ କୌଣସି ମାନ ସମ୍ମାନରେ ହାନି ହୋଇପାରେ। ଏହାଛଡ଼ା ଅଧିକ ଦୂରତା ମଧ୍ୟ ଘୃଣାର ପାତ୍ର କରିଥାଏ।
क्या क्या बोला तूने? नहीं, पहले क्या बोला? चल चल चलो, जाके इलाज कराओ।
ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।